ଜୟ ଜଗନ୍ନାଥ। ଆପଣମାନେ ଯଦି ଏଇ ବର୍ଷର ଦଶମ କିମ୍ବା +2 ବୋର୍ଡ଼ର ଛାତ୍ରଛାତ୍ରୀ, ତେବେ ମୁଁ ଆଜି ଆପଣଙ୍କୁ ପରୀକ୍ଷା ସମ୍ବନ୍ଧୀୟ କିଛି ଟିପ୍ସ ଦେବି, ଯାହାକି ଆପଣଙ୍କର କାର୍ଯ୍ୟରେ ଲାଗିପାରେ। ଦେଖନ୍ତୁ, ପ୍ରଥମ ଟିପ୍ସ ହେଉଛି, ଆପଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ସ୍କୁଲ କିମ୍ବା କଲେଜରେ ଯେତେ ବି ପରସେଣ୍ଟ ରହୁଛି, 50% ରହୁଛି, 60% ରହୁଛି, 40% ରହୁଛି, ଯେତେ ବି ରଖୁଛନ୍ତି, କେବେ ବି ଭାବନ୍ତୁ ନାହିଁ ଯେ ମୁଁ ତ ସ୍କୁଲରେ 80% ରଖିପାରୁନି କିମ୍ବା କଲେଜରେ 80% ରଖିପାରୁନି, ମୁଁ ବୋର୍ଡ଼ ଏକ୍ଜାମରେ କେମିତି ରଖିବି? ଆପଣ ଆପଣଙ୍କ ସ୍କୁଲରେ ହୁଏତ ଲାଷ୍ଟ ହେଇଥାଇପାରନ୍ତି ସମସ୍ତ ଏକ୍ଜାମରେ, କିନ୍ତୁ ଆପଣଙ୍କ ନିଜ ଉପରେ ଭରସା ଥାଉ ଯେ ମୁଁ ବୋର୍ଡ଼ ଏକ୍ଜାମରେ ଅଧିକ ନମ୍ବର ରଖିପାରିବି। ଆପଣ ଯଦି ପ୍ରଥମେ ନିଜ ଉପରେ ଭରସା ରଖିବେ ନାହିଁ, ତେବେ ଆପଣଙ୍କ ପାଇଁ ସବୁବେଳେ ଅସୁବିଧା ହେଇଯିବ, ଆପଣ କେବେ ବି ରଖିପାରିବେ ନାହିଁ। ଏବଂ ଦ୍ୱିତୀୟ ଟିପ୍ସ ହେଉଛି, ବର୍ତ୍ତମାନ ଯାଏ ଆପଣ ଯେମିତି ବି ପଢ଼ୁଥିଲେ, ଆପଣ ପଢ଼ୁଥିଲେ କି ନ ପଢ଼ୁଥିଲେ, ଯାହା ବି ଯେମିତି କରୁଥିଲେ, ସମସ୍ତ ରୁଲ୍ ରେଗୁଲେସନକୁ ବଦଳାନ୍ତୁ। ଆପଣଙ୍କୁ ବୋର୍ଡ଼ ଏକ୍ଜାମରେ ଟପ୍ପର ହେବା ପାଇଁ, ଆପଣଙ୍କୁ ବୋର୍ଡ଼ ଏକ୍ଜାମରେ ନିଜର ମନ ମୁତାବକ ସକ୍ସେସଫୁଲ୍ ହେବା ପାଇଁ ଆପଣଙ୍କୁ କନଷ୍ଟାଣ୍ଟଲି ପଢ଼ିବାକୁ ପଡ଼ିବ, ଆପଣଙ୍କୁ ରେଗୁଲାର ପଢ଼ିବାକୁ ପଡ଼ିବ। ତେଣୁ ଆପଣଙ୍କ ଚାରିପଟର ପରିସ୍ଥିତି ଯେମିତି ବି ହେଉନା କାହିଁକି, ସ୍କୁଲ ଖୋଲା ହେଉ କି ନ ହେଉ, ଆପଣ ସେ ଉପରେ ଗୁରୁତ୍ୱ ନ ଦେଇ ପ୍ରତିଦିନ କେମିତି ଆପଣ ରେଗୁଲାର ପଢ଼ିବେ, ତାକୁ କନଷ୍ଟାଣ୍ଟଲି ଯେମିତି ପଢ଼ିବେ, ସେ ଉପରେ ଧ୍ୟାନ ଦିଅନ୍ତୁ, ଯାହାଫଳରେ କି ଆପଣଙ୍କର ଗୋଟେ ସେଲ୍ଫ କନଫିଡେନ୍ସ ଡେଭଲପ୍ ହେବ। ତୃତୀୟ ଟିପ୍ସଟି ହେଉଛି, ଆପଣ ବହୁତ ସମୟରେ ବହୁତ ପିଲା କୁହନ୍ତି ଯେ ମୁଁ ଲଗାତାର 3ରୁ 4 ଘଣ୍ଟା ପଢ଼ୁଛି, 5 ଘଣ୍ଟା ପଢ଼ୁଛି, କିନ୍ତୁ ମୋର କିଛି ବି ମନେ ରହୁନି, ମୁଁ କ'ଣ ପାଇଁ ମନେ ରଖିପାରୁନି? ଦେଖନ୍ତୁ, ଆପଣଙ୍କର ବ୍ରେନ୍ ବି ଗୋଟେ ପ୍ରକାର ମେସିନ୍। ଗୋଟେ ମେସିନ୍ର ଯେମିତି ଗୋଟେ ପର୍ଟିକୁଲାର ପିରିୟଡ଼ ଥାଏ, ସେହି ପିରିୟଡ଼ ମଧ୍ୟରେ ସେ ମେସିନ୍ର କାର୍ଯ୍ୟକାଳ ଥାଏ ଏବଂ ତାପରେ ତାକୁ ମଧ୍ୟ ବ୍ରେକ୍ ଦେବା ପାଇଁ ପଡ଼େ, ଯାହାଫଳରେ କି ସେ ରିଷ୍ଟାର୍ଟ ହେଇପାରିବ, ଫୁଲ୍ ଏନର୍ଜି ଦେଇପାରିବ। ସେହିପରି ଆପଣଙ୍କର ବ୍ରେନ୍ ମଧ୍ୟ ଏକ ପ୍ରକାର ମେସିନ୍। ତାକୁ ଆପଣ ଲଗାତାର ଯଦି ଖଟେଇବେ, ତାର ବ୍ରେନ୍ ପାୱାର କମିବ। ଆପଣ ଗୋଟେ କାମ କରନ୍ତୁ, ଆପଣ ଲଗାତାର 3ରୁ 4 ଘଣ୍ଟା ନ ପଢ଼ିକି ଗୋଟେ ଘଣ୍ଟାର ଗୋଟେ ବିଷୟ ପଢ଼ନ୍ତୁ, ତାପରେ 5ରୁ 10 ମିନିଟ୍ ରିଲାକ୍ସ ହୁଅନ୍ତୁ, ନିଜ ମାଇଣ୍ଡର ରିଷ୍ଟାର୍ଟ କରନ୍ତୁ, ନିଜ ମାଇଣ୍ଡକୁ ରିଲାକ୍ସ କରନ୍ତୁ, ଯାହାଫଳରେ ଆପଣ ଯଦି ବ୍ରେକ୍ ଦେବେ, 5ରୁ 10 ମିନିଟ୍ ବି ଯଦି ନିଜର ମାଇଣ୍ଡକୁ ବ୍ରେକ୍ ଦେବେ, ତେବେ ସେ ରିଷ୍ଟାର୍ଟ ହେଇକି ଆଉ ଥରେ ଫୁଲ୍ ଏନର୍ଜିର ସହିତ ପାଠ ପଢ଼ିବ, ଯାହାଫଳରେ କି ଆପଣଙ୍କର ଅଧିକ ପାଠ ମନେ ରଖିପାରିବେ ସେହି ପିଲା ତୁଳନାରେ ଯେଉଁ ପିଲା ଲଗାତାର 6ରୁ 7 ଘଣ୍ଟା ପଢ଼ୁଛି ଗୋଟେ ଜାଗାରେ ବସିକି। ସେଥିପାଇଁ ସବୁବେଳେ ବ୍ରେକ୍ ଦିଅନ୍ତୁ ଏବଂ ସବୁବେଳେ ପଢ଼ିଲା ବେଳେ ମଝିରେ ମଝିରେ ପାଣି ପିଅନ୍ତୁ, ନିଜର ବଡ଼ିକୁ ହାଇଡ୍ରେଟେଡ଼ ରଖନ୍ତୁ। ନିଜର ବଡ଼ିକୁ ଆପଣ ଯେତେ ଧ୍ୟାନ ଦେବେ, ଆପଣଙ୍କର ପାଠପଢ଼ାରେ ମଧ୍ୟ ସେତେ ଲାଭ ହେବ। ଏବଂ ମଝିରେ ମଝିରେ କିଛି ବିସ୍କୁଟ୍ ବି ଖାଆନ୍ତୁ ଗୋଟେ ଘଣ୍ଟା 2 ଘଣ୍ଟା ପରେ, ଯାହାଫଳରେ କି ଆପଣଙ୍କର ଏନର୍ଜି ରହିବ। ବଡ଼ିର ଯଦି ଏନର୍ଜି ରହିବ, ମାଇଣ୍ଡରେ ଯଦି ରିଲାକ୍ସ ରହିବ, ତେବେ ଆପଣ ଶୀଘ୍ର ଭଲ ଭାବେ ପାଠ ପଢ଼ିପାରିବେ। ଫୋର୍ଥ ଟିପ୍ସଟି ହେଉଛି, ବହୁତ ପିଲାକୁ ମାନେ ମୁଁ ବି ଦେଖିଛି, ଯେଉଁ ପିଲାମାନେ ନିଜର ଯେଉଁ ପାଠ ଗୁଡ଼ିକ ସହଜ ସେହି ପାଠକୁ ବାରମ୍ବାର ପଢ଼ୁଥାନ୍ତି, କିନ୍ତୁ ଯେଉଁ ପାଠ ଗୁଡ଼ିକ କଷ୍ଟ, ସେମାନଙ୍କୁ ଆସୁନଥାଏ, ତାକୁ ସମସ୍ତେ ଛାଡ଼ି ଦିଅନ୍ତି। ଆପଣ ସେ ଭୁଲ କରନ୍ତୁ ନାହିଁ। ଆପଣଙ୍କୁ ଯେଉଁ ପାଠଟି ସହଜ ଲାଗୁଛି, ସେ ପାଠକୁ ଆପଣ ଏକ୍ଜାମ୍ ପୂର୍ବରୁ ଦିନେ 2 ଦିନ ଦେଖିଦେଲେ ବି ଆପଣଙ୍କର ମନେ ରହିଯିବ। କିନ୍ତୁ ଯେଉଁ ପାଠଟି କଷ୍ଟ ହେଉଛି, ଯେଉଁ ପାଠକୁ ଆପଣଙ୍କୁ ଅଧିକ ସମୟ ଦେବା ଦରକାର, ସେ ପାଠକୁ ଯଦି ଆପଣ ଦେବେନି, ପର୍ଟିକୁଲାର ସମୟ ଦେବେନି, ତେବେ ଆପଣଙ୍କର ଏକ୍ଜାମ୍ ବେଳେ ତାହା ଆହୁରି କଷ୍ଟ ହୋଇଯିବ। ସେଥିପାଇଁ ସବୁବେଳେ ଫୋର୍ଥ ଟିପ୍ସଟି ହେଉଛି, ଆପଣଙ୍କୁ ଯେଉଁ ପାଠଟି ସହଜ ଲାଗୁଛି ତାକୁ ଆପଣ ଅଧିକ ଇମ୍ପୋର୍ଟାନ୍ସ ଦେଇକି ପଢ଼ନ୍ତୁ ନାହିଁ, କିନ୍ତୁ ଯେଉଁ ପାଠଟି କଷ୍ଟକର ଲାଗୁଛି ସେ ପାଠକୁ ଅଧିକ ଇମ୍ପୋର୍ଟାନ୍ସ ଦେଇକି ପଢ଼ନ୍ତୁ। 5 ନମ୍ବର ଟିପ୍ସଟି ହେଉଛି, ଏକ୍ଜାମ୍ର ରେଜଲ୍ଟ କ'ଣ ହେବ ବୋଲି ଭାବିକି ନର୍ଭସ୍ ହୁଅନ୍ତୁ ନାହିଁ, କିମ୍ବା କାଳେ ମୁଁ ଫେଲ୍ ହେଇଯିବି, ଭଲ ନମ୍ବର ରଖିପାରିବି ନାହିଁ, ମୋ ଉପରେ ଏତେ ପ୍ରେସର୍, କେମିତି ହେବ ଏକ୍ଜାମ୍, ଏହିପରି ବିଭିନ୍ନ ପ୍ରକାର କଥା ଭାବିକି ନିଜ ମନକୁ ଡର କରନ୍ତୁ ନାହିଁ। ଆପଣ ଯଦି ନିଜ ମନକୁ ଡରେଇବେ, ତାହେଲେ ସେ କିପରି ଭଲ ଭାବରେ କାର୍ଯ୍ୟ କରିପାରିବ? ଆମ ପାଖରେ କର୍ମ କରିବା ପାଇଁ ଭଗବାନ ଆମକୁ ଦେଇଛନ୍ତି। ଆମେ କର୍ମ କରି ଚାଲିବା ଏବଂ ଫଳ ଆମକୁ ନିଶ୍ଚୟ ମିଳିବ। ଆମେ ଯଦି ଏବେଠୁ ଭାବିବା ଫଳ ବିଷୟରେ ଯେ ମୋର କେମିତି ହେବ, ମୁଁ ଭଲ ନମ୍ବର ରଖିପାରିବି କି ନାହିଁ, ତାହା ଆମ ହାତରେ ନାହିଁ। ଆମେ ସବୁବେଳେ କର୍ମ କରି ଚାଲିଥିବା ଏବଂ ଫଳ ଆମକୁ ଆମର କର୍ମ ଅନୁସାରେ ହିଁ ମିଳିବ। ସେଥିପାଇଁ କେବେ ବି ନର୍ଭସ୍ ହୁଅନ୍ତି ନାହିଁ ଯେ ମୋର ଏକ୍ଜାମରେ କେମିତି ହେବ କି କେମିତି ହେବନି। ସିକ୍ସଥ ଟିପ୍ସ, ଷଷ୍ଠ ଟିପ୍ସ ମୁଁ ଆପଣଙ୍କୁ ଦେବା ପାଇଁ ଚାହିଁବି, ଆପଣ କେବେ ବି ଭାବନ୍ତୁ ନାହିଁ ଯେ ମୁଁ ଆକୁ କାଲି ପଢ଼ିଦେବି। ଆପଣ ଗୋଟେ କଥା ମନେ ରଖନ୍ତୁ, କାଲି ପଢ଼ିବି ବୋଲି ଆପଣ କେବେ ବି କୌଣସି ପାଠକୁ ଘୁଞ୍ଚାନ୍ତୁ ନାହିଁ। ଆପଣ ଯେତେ ଘୁଞ୍ଚେଇ ଘୁଞ୍ଚେଇ ଚାଲିବେ, ଗୋଟେ କଥା ମନେ ରଖନ୍ତୁ, ସେ କାଲି କେବେ ବି ଆସିବ ନାହିଁ। ସେଥିପାଇଁ କାଲି ପଢ଼ିବି ବୋଲି ଭାବିକି କେବେ ବି କୌଣସି ପାଠକୁ ଘୁଞ୍ଚାନ୍ତୁ ନାହିଁ। ଏବଂ ସେଭେନ୍ଥ ଟିପ୍ସ ହେଉଛି, ଆପଣ ସେଲ୍ଫ ଷ୍ଟଡ଼ି ଉପରେ ଗୁରୁତ୍ୱ ଦିଅନ୍ତୁ। ଆପଣ ଯେତେ ସେଲ୍ଫ ଷ୍ଟଡ଼ି କରିବେ, ନିଜେ ଯେତେ ପଢ଼ିବେ, ଆପଣ 4ରୁ 5 ଘଣ୍ଟା ଟିଚରଙ୍କ ଠାରୁ ପଢ଼ନ୍ତୁ, କିନ୍ତୁ ନିଜର ପଢ଼ିବା ଉପରେ ଗୁରୁତ୍ୱ ଦିଅନ୍ତୁ। ଆପଣ ନିଜେ ଯେତେ ପଢ଼ିବେ, ଆପଣଙ୍କର ସେତେ ଲାଭ ହେବ।
ବହୁତ ସମୟରେ ପିଲାମାନେ କୁହନ୍ତି ଯେ ଏମିତି ଜଣେ ଲୋକ ଥାନ୍ତେ କି ଯିଏ ମୋର ସବୁ ଚିନ୍ତା, ସବୁ ପ୍ରୋବ୍ଲେମ୍, ସବୁ ନର୍ଭସ୍, ମୋର ସବୁ ପ୍ରୋବ୍ଲେମକୁ ସଲ୍ଭ କରିପାରିଥାନ୍ତା। ଏମିତି ଜଣେ ଲୋକ ଥାନ୍ତା କି ଯିଏ ମୋର ସବୁ ସମୟରେ ମୋ ପାଖରେ ଛିଡ଼ା ହୁଅନ୍ତା ଏବଂ ମୋତେ ସାହାଯ୍ୟ କରନ୍ତା। ମୁଁ ଆଜି ଆପଣଙ୍କୁ ସେହି ଲୋକର ଠିକଣା ଦେବି। ଆପଣ ନିଜ ଘରେ ଥିବା ଗୋଟେ ଦର୍ପଣ ସାମ୍ନାକୁ ଯାଆନ୍ତୁ ଏବଂ ଆପଣ ଯାହାକୁ ଦେଖିବାକୁ ପାଇଲେ, ସିଏ ହେଉଛି ଆପଣଙ୍କର ସବୁ ସମାଧାନ କରିବାର ସେ ହେଉଛି ମାଧ୍ୟମ। ଆପଣ ଦର୍ପଣ ସାମ୍ନାରେ ଯାହାକୁ ଦେଖିବାକୁ ପାଇଲେ, ସେ ହେଉଛି ଆପଣଙ୍କର ସବୁ ଅସୁବିଧାକୁ ଦୂର କରିବାର ସକ୍ଷମତା ତା ପାଖରେ ଅଛି। ସେଥିପାଇଁ ସବୁବେଳେ ନିଜ ଉପରେ ଭରସା ରଖନ୍ତୁ ଏବଂ ଆଗକୁ ଚାଲିଯାଆନ୍ତୁ। All the best for your exams.